ପରମ୍ପରା କଥା, ବହୁ ପ୍ରାଚୀନ କଥା। ଯେ କଳାପାହାଡ଼ ପୁରୀ ଶ୍ରୀମନ୍ଦିର ଆକ୍ରମଣ କଲା, ଥରେ ନୁହଁ ବହୁବାର କରିଛି, ବହୁବାର ପାତାଳି ହେଇଛନ୍ତି। ଏଇ ଭିତରେ ଯେତେବେଳେ ସେ ଶେଷ ସମୟରେ ଯାଇ ଯେତେବେଳେ ହାତ ପିଠିରେ ଲଦି ଜମଦେଇ ଟାଣି ନେଇ ଯେତେବେଳେ କଳାପାହାଡ଼ ଅଗ୍ନିସଂଯୋଗ କରନ୍ତେ, ତା ଦେହ ଜଳିପୋଡ଼ ଲାଗିଲା। ସେ ଚାଣ ତତ୍କ୍ଷଣାତ ବିଗ୍ରହମାନଙ୍କୁ ନଦୀ ଗର୍ଭକୁ ଫିଙ୍ଗି ସେ ପଳାୟନ କଲା। ସେ ପ୍ରଭୁର ଶବ୍ଦ ଲୀଳା। ତେଣୁ ଠିକ୍ ସେଇ ସମୟରେ ଭକ୍ତ ବିଶର ମହାନ୍ତି, ତେଣୁ ପ୍ରଭୁଙ୍କର ପରମ ଭକ୍ତ, ସେ ଠିକ୍ ସେଇ ସମୟରେ ସେ ପହଞ୍ଚି ଅଗ୍ନି ଲାଗିଥିବା ମୂର୍ତ୍ତିମାନଙ୍କୁ କୂଳକୁ ଆଣି ତାଙ୍କର ଅଗ୍ନି ନିର୍ବାପିତ କରି ବ୍ରହ୍ମ ମଣିକି ସେ ମୃଗ ଖୋଳରେ ପୁରେଇ ନାମ କରିକି ଚାଲିଲା। କେତେ ନଦୀ ନାଳ, କେତେ ପାହାଡ଼, କେତେ ଜଙ୍ଗଲ ଅତିକ୍ରମ କରି ସେଇଠି ଆସି ପହଞ୍ଚିଥିଲା। ଏଇ ଯେତେବେଳେ ଯେଉଁଠି ପହଞ୍ଚିଥିଲା, ତାର ଆଉ ପୂର୍ବ କଥା, ଯଦି ପ୍ରଭୁ ବିରାଜମାନ କରନ୍ତି, ଅନେକ ପୂର୍ବରୁ ଭକ୍ତ ହନୁମାନ ଜୀ ବହୁ ଆଗରୁ ସେଠି ଦଣ୍ଡାୟମାନ ଥିଲେ। କାହିଁକି? ପ୍ରଭୁଙ୍କର ଆଗମନ ଜାଣି ପରମ ଭକ୍ତ ହନୁମାନ ଜୀ ବହୁତ ପୂର୍ବରୁ ଆସିଥିଲେ। ତେଣୁ ପ୍ରଭୁଙ୍କର ଯେତେବେଳେ ଏଇ ଯେତେବେଳେ ଆସି ପହଞ୍ଚିଥିଲେ, ତେଣୁ ସେ ପର୍ଣ୍ଣକୁଟୀରରେ ପ୍ରଥମ ବିଶର ମହାନ୍ତି ତାକୁ ନେଇକି ପୂଜା ଅର୍ଚ୍ଚନା କରୁଥିଲେ।
ସେବେଠାରୁ ଏମିତି ଚାଲିଛି ପରମ୍ପରା।
ସେଇ କଥା କହି ଆସୁଛି। ଯେତେବେଳେ ସେଇ ପର୍ଣ୍ଣକୁଟୀରରେ ପୂଜା କରୁଥିଲା, ଠିକ୍ କିଛି ଦିନ ପରେ ରାଜା ସ୍ୱପ୍ନ ଦେଖିଲା, ରାଜା, ମୁଁ ଏକ ଏ ପର୍ଣ୍ଣକୁଟୀରରେ ପତ୍ର କୁଡ଼ିଆରେ ପୂଜା ପାଉଛି, ଆଉ ଏଇ ଜାଗା କୁଞ୍ଜବିହାରୀ ବେଷ୍ଟିତ ଜାଗା, କୁଞ୍ଜବନରେ ବିହାର କରିବା ମୋର ଇଚ୍ଛା ପ୍ରକଟିତ ହେଉଛି, ତେଣୁ ମୋ ନାମ କୁଞ୍ଜ ବିହାରୀ ଦିଆଯିବ, ତୁ ମନ୍ଦିର ନିର୍ମାଣ କରି ମୋତେ ପୂଜା ଅର୍ଚ୍ଚନା କର। ତତ୍କ୍ଷଣାତ ରାଜା ତାଙ୍କ ସୈନ୍ୟ ସାମନ୍ତ ପଠାଇ ଖୋଜିଲେ। ଖୋଜି ଖୋଜି ଏଇଠି ଏକ ବଗ ଛଞ୍ଚାଣ ଖୁପୁଛି। ଆଶ୍ଚର୍ଯ୍ୟ କଥା, ଓଲଟିଆ କଥା, ବଗ ଛଞ୍ଚାଣ ଖୁପୁଛି, ଆଶ୍ଚର୍ଯ୍ୟ ଲାଗୁଛି। ତେଣୁ ପ୍ରଭୁଙ୍କର କ'ଣ ନିର୍ଦ୍ଦେଶ ହେବ, କ'ଣ ତାର ଇଚ୍ଛା ହେବ, ପ୍ରଭୁଙ୍କୁ ଜଣା, ଆମକୁ ଅଜଣା। ଠିକ୍ ଏଇ ବୀର ମାଟି, ପବିତ୍ର ମାଟି, ଏଇ ମାଟିରେ ହିଁ ମନ୍ଦିର ନିର୍ମାଣ କରିବା ପାଇଁ ରାଜା ନିଷ୍ପତ୍ତି ନେଇଥିଲେ। ମନ୍ଦିର ନିର୍ମାଣ ହେଲା ପରେ ଠାକୁର ଯେତେବେଳେ ପୂଜା ପାଇଲା, 8 ବର୍ଷ ପୂଜା ପାଇଲା ପରେ ଗୋପାଳ ସେତେବେଳେ ପୁରୀ ଶ୍ରୀମନ୍ଦିର ଖାଲି ପଡ଼ିଛନ୍ତି, ନୀତିକାନ୍ତି ସବୁ ବନ୍ଦ, ଯାନିଯାତ୍ରା ବନ୍ଦ। ତେଣୁ ସେତେବେଳେ ସମୟର ଦ୍ୱିତୀୟ ରାମଚନ୍ଦ୍ର ଦେବ ଥିଲେ ଠାକୁର ରାଜା, ଠାକୁର ପରମ ଠାକୁରଙ୍କୁ ପ୍ରତିଦିନ ସେ ଭାବୁଥିଲେ, କାନ୍ଦୁଥିଲେ ଯେ ମୋ ପ୍ରଭୁ କୁଆଡ଼େ ଗଲେ। ତେଣୁ ସେଠି ସେ ଯେତେବେଳେ ଏଇ ପ୍ରଭୁଙ୍କୁ ଖୋଜିବା ପାଇଁ ତାଙ୍କର ସଖାମାନଙ୍କୁ ପଠେଇଥିଲେ, ସେ ଏଠି କମ୍ୟୁନିକେସନ୍ ସୁବିଧା ନଥିଲା। ସେ ବହୁତ ବାର ଦୁଇଥର ତିନିଥର ଫେରିଲା ପରେ ଶେଷ ଥର ସେ ଏଠି ଜାଣିଥିଲେ ଯେ ଠାକୁର ଏଠି ଅଛନ୍ତି। ତେଣୁ ଏଠି କେମିତି ଯିବା ପାଇଁ ନିଷ୍ପତ୍ତି ହେବ, ସେଥିପାଇଁ ସେ ଖବର ଦେଲା ପରେ ସେଠୁ ସେମାନେ ରାଜା ଜାଣିଲା ପରେ ସେ ଆସିକି ପହଞ୍ଚିଥିଲେ, ଠାକୁରକୁ ନେଇ ଯିବେ। ତେଣୁ ସେଥିପାଇଁ ସେତବ ସମୟରେ ସେ ତ ଜଳପଥ ନଥିଲା, ସ୍ଥଳପଥ। ଜଳପଥରେ ସେ କିଛି ଆମ ପାଖରେ ଯେଉଁ ନେଳିଆ ସାହି ଅଛି, ସେ କିଛି ନେଳିଆ ସାହି ଭାଇକି ଆଣିକି ରାସ୍ତା ସାଙ୍ଗରେ ଆସିଥିଲେ, ଯାହାଫଳରେ ସେଠି ନେଳିଆ ସାହି ବି ଆମ ପଞ୍ଚାୟତରେ ଅବସ୍ଥିତ ଅଛି। ତେଣୁ ସେ ରହିଲା ପରେ ଠାକୁରଙ୍କୁ ଯିବା ପାଇଁ ତାର ନିଷ୍ପତ୍ତି ନିଆଗଲା। ସେଠି ଗଲେ ମା ସୁଭଦ୍ରା ଏଠି ଦୁଃଖ ପ୍ରକାଶ କରିଥିଲେ ଯେ ମୁଁ କେମିତି ପ୍ରଭୁ ସେଠି କହିଥିଲେ, ଆମେ ଯାଉଛୁ ଶ୍ରୀଗୁଣ୍ଡିଚା ରଥଯାତ୍ରା ସାରି ମାଉସୀ ମନ୍ଦିର ପହଞ୍ଚିଲା ପରେ ଆମେ ସେଠି ପହଞ୍ଚିବୁ। ତେଣୁ ସେଇ ପରମ୍ପରା ରୀତିରେ ସେଇ କଥା ନେଇ ଆଜକୁ ବହୁ ବର୍ଷ ହେବ ସେ କଥା ଏବେ ସୁଦ୍ଧା ବି ବାସି ରଥଟଣାରେ ନାମିତ ହୋଇ ସେଇ ଦିନଠାରୁ ବାସି ରଥଟଣା ହୋଇ ଆସୁଛି। ଆଜି ମଧ୍ୟ ପ୍ରଭୁଙ୍କର ସେଇ ବାସି ରଥଟଣାରେ ଆମେ ଯେଉଁ ଭେଟ ହେଇଥାଉ ସମସ୍ତେ ଓଡ଼ିଆ ବନ୍ଧୁମାନେ, ଆମକୁ ଆମେ ଯେଉଁ କହିବା ପ୍ରଭୁ କହିଲେ, ତେଣୁ ଆଜି ମଧ୍ୟ ସେଇ କଥା।
କହିବା ମାଉସୀ ମା ଘରେ ଦର୍ଶନ କରି
ମୁଁ ତ ଦୋଷ ସେ କହିପାରିବିନି। ଯେତେବେଳେ ପ୍ରଭୁ ଯାଆନ୍ତି ମାଉସୀ ମନ୍ଦିରରେ, ମୁଁ ଜାଣିଛି ମାଉସୀ ମା ମଧ୍ୟ ଥାଏ ତାଙ୍କୁ ଟିକେ ପୋଡ଼ପିଠା ଖାଇବା ପାଇଁ। ତେଣୁ ପୋଡ଼ପିଠା ଖାଇ ସେଠି ଆସନ୍ତି। ତେଣୁ ଏଠି ଆମ ଦୁଃଖର ବିଷୟ, ଗୁଣ୍ଡିଚା ମନ୍ଦିର ନାହିଁ। ତେଣୁ ଠାକୁର ଦୁଃଖରେ କାଳାତିପାତ କରୁଛନ୍ତି। ତେଣୁ ଗୁଣ୍ଡିଚା ମନ୍ଦିର ହେବା ପାଇଁ ଭୂମି ପୂଜା ସରିଯାଇଛି। ତେଣୁ ଆଗାମୀ ନିକଟରେ ତାର ନିଷ୍ପତ୍ତି କରାଯିବ ଏବଂ ଏଥିରେ ପ୍ରଭୁଙ୍କର ଇଚ୍ଛା କୃପା ହେଲେ ଏ ସମସ୍ତ କାମ ସମ୍ପାଦନ ହେବ।
ସେବେଠାରୁ ଏମିତି ଚାଲିଛି।
ସେଇଦିନଠାରୁ ପରମ୍ପରା ଏଥିରେ ବାସି ରଥଟଣା ହେଇ ଆସୁଛି। ତେଣୁ ଏଇ ଯେଉଁ ନିଆରା କଥା ଆଉ ଆଶ୍ଚର୍ଯ୍ୟ ଲାଗେ।
ଆମ ଏ ଭକ୍ତ ବନ୍ଧୁମାନଙ୍କୁ, ଜଗନ୍ନାଥ ପ୍ରେମୀ ବନ୍ଧୁମାନଙ୍କୁ ଯେ ଆଜି ବାସି ରଥ ଟଣା କ'ଣ ପାଇଁ, ଯେ ଏଇ ରୀତିନୀତିରେ ବାସି ଟଣା ହେଇ ଆସୁଛି। ଯେତେବେଳେ ପ୍ରଭୁ ସେଠି ଯାଇ ରଥାରୂଢ଼ ହୁଅନ୍ତି, ତେଣୁ ସେଠୁ ମାଉସୀ ମନ୍ଦିରରେ ପହଞ୍ଚିଲା ପରେ ପ୍ରଭୁ ଏଠି ଆସି ଆଗମନ କରନ୍ତି। ତାପରେ ସେଦିନ ରଥା ପୂର୍ବଦିନ ଅର୍ଥାତ୍ ଗୁଣ୍ଡିଚା ଦିନ ରାତିରେ ଠାକୁର ପହଣ୍ଡି ହେଇ ରଥାରୂଢ଼ ହୁଅନ୍ତି। ତା ବାସି ଆଜି ରଥଟଣା ବାସି ଠାକୁର ରଥ ଟଣା ହୁଏ। ଅପରାହ୍ନରେ ଟଣା ହୁଏ, ପ୍ରଚଣ୍ଡ ଖରା ସବୁ ମନୁଷ୍ୟ ଅପରାହ୍ନ ଟାଣିବା ଭକ୍ତ ବହୁତ ହୁଅନ୍ତି। ଆଜି ବନ୍ଧୁମାନଙ୍କର ଯେଉଁ ଆମେ ମିଳନ ହେଇଛୁ, ତ ପ୍ରଭୁ କୁଞ୍ଜବିହାରୀ କୃପା କରନ୍ତୁ। ଆଗାମୀ ଦିନରେ ସମସ୍ତେ ଆମେ କେମିତି ଭଲରେ ରହିବା ତାଙ୍କରି କୃପା। ଆଜି ସମସ୍ତେ ଦୌଡ଼ି ଛୁଇଁବା। ଆଉ ପୋଲିସ ପ୍ରଶାସନ ଅଛନ୍ତି, ଆଉ ତହସିଲଦାର ପ୍ରଶାସନ ଅଛନ୍ତି, କଲେକ୍ଟର ମଧ୍ୟ ଆସିଥିଲେ।
କି ଦେଇ ପୂଜିବି ଚରଣେ ତୁମର, ମୋର ବୋଲି କିଛି ନାହିଁ। କି ଦେଇ ପୂଜିବି ଚରଣେ ତୁମର, ମୋର ବୋଲି କିଛି ନାହିଁ। ଅନ୍ତରେ ଭକତି ରଖିଛି ସାଇତି, ଅନ୍ତରେ ଭକତି ରଖିଛି ସାଇତି, ପୂଜା ନିବେଦନ ପାଇଁ। କି।